ଯେତେବେଳେ ଆପଣାର ମଣିଷମାନେ ପର କରିଦେଲେ, ସେତେବେଳେ ନିଜର ଭାବି କୋଳେଇ ନେଇଥିଲେ ଏଇ ଅପରିଚିତମାନେ। ଏହି ସ୍ୱଧାର ଗୃହକୁ ସେ ନିଜର ଘର ବୋଲି ଭାବି ନେଇଥିଲେ। ଆଜି ସେଇ ଘର ଛାଡ଼ି ଶାଶୁଘର ଯିବେ ପୂଜାରାଣୀ। ଜୀବନର ଆଉ ଏକ ସୋପାନ ଚଢ଼ିବେ, ପୁଣି ଏକ ନୂଆ ଘର ସଂସାର କରିବେ। ହେଲେ ଆଦର ସମ୍ମାନ ଦେଇ ତାଙ୍କୁ ଦିନେ ଆପଣାର କରିନେଇଥିବା ଏଇ ସ୍ୱଧାର ଗୃହ ଛାଡ଼ିବା ବେଳକୁ ତାଙ୍କ ଆଖି ଆଜି ଓଦା ହୋଇଯାଉଛି।
କାମ କରୁଥିଲି ଇଣ୍ଟେରିୟର କାମ, ସେଇଠି ଦେଖା ଚିହ୍ନା ପରିଚୟରେ ସାକ୍ଷାତ ହେଇକି ମୁଁ କଥାବାର୍ତ୍ତା ହେଇକି ଘରେ କହିଲି, ଘରେ ଆସିକି କଥା ହେଇକି ବାହାଘର କଲି। ଝିଅର ବାପା ମା' କେହି ନାହାନ୍ତି, ମୋର ବି କେହି ବାପା ମା' ନାହାନ୍ତି। ମୁଁ ତାକୁ ମୋ ଜୀବନ ସାଥୀ ବୋଲି ମୁଁ ବାଛିଛି। କେବେ ବି ଅସୁବିଧା ମୁଁ ଦେବିନି, ସବୁଦିନ ଖୁସିରେ ରଖିବି ତାକୁ।
ପୂଜା ବହୁତ ଖୁସି ଅଛି।
2018 ମସିହାର କଥା। ଚଣ୍ଡିଖୋଲରେ ବୁଲୁଥିବା ଛୋଟ ଝିଅକୁ ଉଦ୍ଧାର କରି ଯାଜପୁର ବାହାବଳପୁର ସ୍ଥିତ ଲକ୍ଷ୍ମୀ ନାରାୟଣ ସ୍ୱଧାର ଗୃହରେ ଛାଡ଼ିଥିଲା CWC। ସେଦିନ ତାଙ୍କୁ ସ୍ୱାଗତ କରିବାକୁ ଏଠି କେହି ନଥିଲେ। ହେଲେ ଆଜି ସେ ବିଦା ହେବା ବେଳେ ସମସ୍ତଙ୍କ ଆଖିରେ ଥିଲା ଲୁହ। ସାହି ପଡ଼ିଶା ଓ ଆପଣାର ଲୋକେ ସମସ୍ତେ ଏକାଠି। ସେଇ ଛୋଟ ଝିଅଟି ଆଜି ବଡ଼ ହୋଇ ଶାଶୁ ଘରକୁ ଯିବ। ସ୍ୱଧାର ଗୃହରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଛି।
2018 ମସିହାରେ ଚଣ୍ଡିଖୋଲରୁ ସେ ଝିଅକୁ ଉଦ୍ଧାର ହେଇଥିଲା। ତାକୁ CWC ଆମକୁ ଆମ ସ୍ୱାଧାର ଗୃହ ଆଣିକି ଛାଡ଼ିଥିଲେ। ସେବେଠୁ ଆମେ ତାକୁ ରଖିଛୁ, ତାର କେହି ନାହାନ୍ତି। 5 ବର୍ଷ ହେଲା ଆମ ଅନୁଷ୍ଠାନରେ ଅଛି। ଆଜି ତାର ବ୍ୟବସ୍ଥା କରିକି ସେ ପୁଅ ସହିତ ବିଜୟ ସହିତ ଯୋଗାଯୋଗ କରିକି ବାହାର କଲୁ। ଯେମିତି ଆମର ଏଇ ଯେଉଁ ସମାଜରେ ଯେଉଁ ଟାଇପ୍ରେ ବାହାଘର ହୁଏ, ସେଇ ଟାଇପ୍ରେ ବାହାଘର କରୁଛୁ।
ବାଜିଥିଲା ଯୋଡ଼ି ମହୁରୀ, ବାଜିଥିଲା ସହନାଇ, ଭୋଜି ଭାତରେ ଭାସିଥିଲା ସ୍ୱଧାର ଗୃହ। ସ୍ୱଧାର ଗୃହ ପାଲଟିଲା ବିବାହ ମଣ୍ଡପ। ପୂଜାରାଣୀଙ୍କ ବିବାହ କାର୍ଯ୍ୟରେ ଲାଗିଥିଲେ ସମସ୍ତେ। ସ୍ୱଧାର ଗୃହର ସମ୍ପାଦକ ପରେଶ ମଲ୍ଲିକ ବରପାତ୍ର ଖୋଜିବାଠାରୁ ଆରମ୍ଭ କରି ବିବାହ କାର୍ଯ୍ୟର ଆୟୋଜନ କରିଥିଲେ। ବିବାହ କାର୍ଯ୍ୟରେ ସାମିଲ ହୋଇଥିଲା ପୁରା ଜିଲ୍ଲା ପ୍ରଶାସନ।
ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା। ଆମର ପାଖ ପଞ୍ଚାୟତ ଯେଉଁ ତଳିଆ ପଞ୍ଚାୟତରେ ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ, ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ, ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି।
ଦଶରଥପୁର ବ୍ଲକ ତଲିହା ପଞ୍ଚାୟତ ସିନ୍ଦୁରାଇ ମୁହଁ ଅଞ୍ଚଳର ବିଜୟ ଓଝାଙ୍କ ହାତ ଧରିଛନ୍ତି ପୂଜାରାଣୀ। ଆଖପାଖ ପଡ଼ୋଶୀ ମଧ୍ୟ ସାମିଲ ହୋଇ ଭୋଜିଭାତ ଖାଇବା ସହିତ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ରୋଟାରୀ କ୍ଲବ ଭଳି ଅନ୍ୟ ଅନୁଷ୍ଠାନମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।